ଆଜି ଦେବଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ପରେ ଦେବଗଡ଼ ଜିଲ୍ଲାରେ ଭିତ୍ତିମୂଳକ କାର୍ଯ୍ୟର ଆଲୋଚନା କରିଛନ୍ତି। ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମ୍ବଲପୁର ଲୋକସଭା ସାଂସଦ ନୀତେଶ ଗଙ୍ଗଦେବ ଏବଂ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ବିଜେପିର ଗରିବ କଲ୍ୟାଣ ସମାବେଶରେ ଯୋଗଦାନ ପରେ ଲୋକଙ୍କ ସେବାରେ ଦେବଗଡ଼ବାସୀଙ୍କ ଶିକ୍ଷାର ବିକାଶ ପାଇଁ କେନ୍ଦ୍ରରୁ ଅନୁମୋଦନ ହୋଇଥିବା ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟକୁ 30 କୋଟି ଟଙ୍କା ଧାର୍ଯ୍ୟ ହୋଇଥିବା ସୂଚନା ଦେଇଛନ୍ତି। ଦେବଗଡ଼ ସହର ଦେଇ କୁଚିଣ୍ଡା ଝାରସୁଗୁଡ଼ାକୁ ରେଳ ଲାଇନ୍ ସଂଯୋଗ କରିବା ନେଇ ନିଜେ ଦାୟିତ୍ୱ ତୁଲାଇଥିବା କହିଛନ୍ତି।
ଆଜି ନରେନ୍ଦ୍ର ମୋଦିଙ୍କ ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଦେବଗଡ଼ ଜିଲ୍ଲା ସ୍ତରୀୟ ଗୋଟିଏ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେବାର ସୌଭାଗ୍ୟ ମିଳିଲା। ବିଗତ 9 ବର୍ଷରେ ଓଡ଼ିଶା ଭଳିଆ ପଛୁଆ ଅଞ୍ଚଳକୁ ନରେନ୍ଦ୍ର ମୋଦି ସରକାର ପୂର୍ବୋଦୟ ଯୋଜନା ମାଧ୍ୟମରେ ଗରିବ କଲ୍ୟାଣର ଗୋଟିଏ ପ୍ରୟୋଗଶାଳା ଭାବେ ଅଭ୍ୟାସ କଲେ, ଦାୟିତ୍ୱ ନେଲେ। 5000 ଟଙ୍କା କୋଟି ଟଙ୍କା ଆସୁଥିଲା ଆଗ ବାର୍ଷିକ ଖଣି ରାଜସ୍ୱ। ବ୍ୟାପାର ଖଣି ଭଣ୍ଡାରରେ ଭରପୁର ଓଡ଼ିଶା ଜମା 5000 ଟଙ୍କା ଆମଦାନୀ କରିପାରୁଥିଲା। ଏବେ ମୋଦି ସରକାରଙ୍କର ନୀତି ନିର୍ଦ୍ଧାରଣ କାରଣରୁ ଏ ସଂଖ୍ୟା ବଢ଼ିକି, ଏ ମାତ୍ରା ବଢ଼ିକି 50,000 କୋଟି ଟଙ୍କାରେ ପହଞ୍ଚିଛି। 13 ଫାଇନାନ୍ସ କମିଶନରେ ଓଡ଼ିଶାକୁ 69,000 କୋଟି ଟଙ୍କା 5 ବର୍ଷକୁ ଆସୁଥିଲା। 15 ଫାଇନାନ୍ସ କମିଶନ 13ର ହିସାବ ଏଇଟା, 13ରେ 69,000 କୋଟି ଟଙ୍କା, 15ରେ ଏ ଟଙ୍କା ବଢ଼ିକି 2,22,000 କୋଟି ଟଙ୍କାକୁ ପହଞ୍ଚିଛି। ଓଡ଼ିଶାରେ GST ଲାଗୁ ହେଲା ପରେ ରାଜସ୍ୱ ବଢ଼ିକି ପାଖାପାଖି 50,000 କୋଟି ଟଙ୍କାକୁ ପହଞ୍ଚିଛି। DMA ଫଣ୍ଡର ଆଗ ଯୋଜନା ନଥିଲା। DMA fund Odisha ଭଳିଆ ରାଜ୍ୟକୁ 22,000 କୋଟି ଟଙ୍କା ବିଗତ 5-6 ବର୍ଷରେ ମିଳିଛି।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।